ଭୁବନେଶ୍ୱର ସୁନ୍ଦରପଦାରେ ବ୍ୟବସାୟୀଙ୍କୁ ଆକ୍ରମଣ। ଆକ୍ରମଣରେ ବ୍ୟବସାୟୀ ଆହତ। ବ୍ୟବସାୟୀଙ୍କୁ 6 ଦୁର୍ବୃତ୍ତମାନେ ବା 6 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଛନ୍ତି। 3ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ଦୋକାନ ବନ୍ଦ କରି ଫେରୁଥିଲେ ବ୍ୟବସାୟୀ। ଆକ୍ରମଣ ପରେ ଲୁଟ୍ ହୋଇଥିବାର ମଧ୍ୟ ସୂଚନା ଆସୁଛି। ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବ୍ୟବସାୟୀଙ୍କୁ ଆକ୍ରମଣ କାହିଁକି? ଏହା ପଛରେ ଲୁଟ୍ ହିଁ କାରଣ ନା ଆଉ କଣ?
ହଁ, ନିହାତି ଭାବରେ ଏଇଟା ଗତକାଲି ଦେଖିବେ, ବ୍ୟବସାୟୀ ଜଣକ ଦୋକାନ ବନ୍ଦ କରି ଘରକୁ ଫେରୁଥିଲା ବେଳେ ତିନିଟା ବାଇକରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକେଇଥିଲେ। ଠିକଣା ପଚାରିବା ବାହାନାରେ ତାଙ୍କୁ ଲୁଟ୍ କରିବା ପାଇଁ ଯେତେବେଳେ ଆଟେମ୍ପ୍ଟ କଲେ, ଏଇ ବ୍ୟବସାୟୀ ଜଣକ ତାର ବିରୋଧ କଲେ ଏବଂ ଦୁର୍ବୃତ୍ତମାନେ ଯେହେତୁ ସଂଖ୍ୟା ତାଙ୍କର ଅଧିକ ଥିଲା, ତେଣୁ ତାଙ୍କୁ ମାରଣାସ୍ତ୍ରରେ ପ୍ରଥମେ ମୁଣ୍ଡକୁ ଆକ୍ରମଣ କଲେ। ଯେହେତୁ ହେଲମେଟ ପିନ୍ଧିଛନ୍ତି, ଅଳ୍ପକେ ବର୍ତ୍ତିଗଲେ ଏବଂ ତାପରେ ଶରୀରର ବିଭିନ୍ନ ଜାଗାରେ ତାଙ୍କୁ ଆକ୍ରମଣ କଲେ ଏବଂ ପାଖରେ ଥିବା ମୋବାଇଲ କୁ ଛଡେଇ ଛଡେଇ ଘଟଣାସ୍ଥଳରୁ ସେଠୁ ଚମ୍ପଟ ମାରିଲେ। ତେଣୁ ଯେହେତୁ ଜନଗହଳିପୂର୍ଣ୍ଣ ଟିକେ ଜାଗା ଥିଲା ଏବଂ ସେ ବଡ ପାଟିରେ ଚିଲେଇଥିଲେ, ତେଣୁ ଦୁର୍ବୃତ୍ତମାନେ ସେଠୁ ମୋବାଇଲଟାକୁ ନେଇକି ଚମ୍ପଟ ମାରିଛନ୍ତି। ତେଣୁ ଆଜି ଏ ବାବଦରେ ସମ୍ପୃକ୍ତ ବ୍ୟବସାୟୀ ଜଣକ ଏଇ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଥାନାରେ ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପାଖରେ ଆଜି ଅଭିଯୋଗ ଆଣିଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହାକୁ ବି ଟେର ପାଇନି। ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କଲେ ଏବଂ ଛଡେଇକି ନେଇଗଲେ, ତେଣୁ ଏଇ ଲୁଟ୍ କରିକି ନେଇଗଲେ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ହେଲେ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଧରି ପାରୁନି। ଆଖପାଖ ଅଞ୍ଚଳର ଯୋଉ ସିସିଟିଭି ଫୁଟେଜ ରହିଛି, ତାର ବି ଛାନଭିନ କରାଯାଉଛି। କିନ୍ତୁ ଏଇଟା ଗୋଟେ ଘଟଣା ନୁହେଁ। ନିକଟରେ ଆପଣ ଦେଖିବେ କି କ୍ୟାପିଟାଲ ଥାନା ବାପୁଜୀ ନଗର ଅଞ୍ଚଳରେ ମଧ୍ୟ ମାନେ ମାର୍କେଟିଂ କରିବାକୁ ଆସି କେମିତି କାଚ ଭାଙ୍ଗିକି ଲୁଟେରା 2,40,000ରୁ ଅଧିକ ଟଙ୍କା ନେଇଯାଇଥିଲେ ଏବଂ ଅନେକ ସମୟରେ ଏଭଳି ସ୍ନାଚିଂ ଘଟଣା ଗୋଟେ ପରେ ଗୋଟେ ଆସୁଛି। କିନ୍ତୁ ଏବଂ ଆପଣ ଦେଖିବେ, ଯୋଉଟା ଭରତପୁର ହଉ, ତମାଣ୍ଡ ହଉ, ଏସବୁ ଅଞ୍ଚଳରେ ଗଲା କିଛି ସପ୍ତାହ ତଳେ ଲଗାତାର କଣ୍ଟିନ୍ୟୁଅସଲି 4ରୁ 5ଟି ଲୁଟ୍ ହେଲା ଏବଂ ବନ୍ଧୁକ ମୁନରେ ଲୁଟ୍ ହେଇଥିଲା। ଦୁର୍ବୃତ୍ତମାନଙ୍କୁ ଧରିବାକୁ ଗଲେ ସେମାନେ ବ୍ଲାଙ୍କ ଫାୟାରିଂ ମଧ୍ୟ କରୁଥିବା ଅଭିଯୋଗ ସେତେବେଳେ ଆସିଥିଲା। ତେଣୁ ଏଇ ଯୋଉ ସହରରେ ବଢି ଚାଲିଥିବା ସ୍ନାଚିଂ ଏବଂ ଲୁଟ୍, ଏଇଭଳି ଘଟଣାକୁ ରୋକିବା ପାଇଁ ପିଓପିଡି ଏବଂ ଟିମ୍ 60 ଗଠନ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଏ ପୁଲିସର ଏଇ ଦୁଇ ଦୁଇଟା ସ୍ୱତନ୍ତ୍ର ଟିମ୍ର ଗଠନ ସତ୍ତ୍ୱେ ବି ଲୁଟେରା ମାନେ ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ମାନେ ଅନେକ ସମୟରେ ଲୁଟ୍ ମଧ୍ୟ ଲୋକଙ୍କଠୁ କରୁଛନ୍ତି। ସେ ବ୍ୟବସାୟୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ ବା ଦିନ ହଉ ବା ରାତି ହଉ, ଯେକୌଣସି ସମୟରେ ସେମାନେ ଟାର୍ଗେଟ।
ନିହାତି ରାଜଧାନୀ ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି, ଯାହା ଆଲୋକ ଆପଣ କହୁଛନ୍ତି। ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ, ତା ସତ୍ତ୍ୱେ ପୋଲିସ ଯେଉଁ ପଦକ୍ଷେପ ନେଉଛି ତାହା ପର୍ଯ୍ୟାପ୍ତ ହେଉନାହିଁ, ଅପରାଧୀଙ୍କୁ ଡରାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।